ଆଜିର ଭିଡ଼ିଓରେ ଆମେ ଗୋଟେ ଏମିତି ଖାଦ୍ୟ ବିଷୟରେ କଥା ଲାଗିବା, ଯେଉଁଟା ଖାଇକି ଆପଣ ଆପଣଙ୍କ ବ୍ଲଡ଼ ସୁଗରକୁ ବହୁତ ମାତ୍ରା ଯାଏ କଣ୍ଟ୍ରୋଲ କରିପାରିବେ। ତ ଆସନ୍ତୁ ଜାଣିବା କ'ଣ ଅଛି ସେଇ ଜିନିଷଟା। ମୁଁ ହେଉଛି ଡକ୍ଟର ଏସ୍କେଲାଟ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ, ଆଉ ଆପଣ ଦେଖୁଛନ୍ତି ଚ୍ୟାନେଲ୍ ପେସେଣ୍ଟ ଏଜୁକେସନ୍। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଆମେ ଯେଉଁ ଜିନିଷ ବିଷୟରେ କଥା ଲାଗିବାକୁ ଯିବା, ସେଟା କିଛି ନୂଆ ଜିନିଷ ନାହିଁ। ଆପଣ ଆଗରୁ ବି ବହୁତ ଥର ଶୁଣିଥିବେ, ୟା ବିଷୟରେ ବହୁତ କିଛି ଜାଣିଥିବେ। ୟାକୁ କୁହନ୍ତି ଫାଇବର। ଆପଣ ଜାଣିଛନ୍ତି, କିନ୍ତୁ ତାର ଇମ୍ପୋର୍ଟାନ୍ସ କ'ଣ, ସେଟା କ'ଣ କ'ଣ କାମ କରେ ଏବଂ ସେଟା ସୁଗର କମ୍ ଛଡ଼ା ଅଲଗା ଆଉ କ'ଣ ଆମକୁ ହେଲ୍ପ କରେ, ଆମେ ତା ବିଷୟରେ ବି ଜାଣିବା। କେଉଁ କେଉଁ ଖାଦ୍ୟରେ ପ୍ରଚୁର ମାତ୍ରାରେ ଫାଇବର ଅଛି ସେଟା ବି ଜାଣିବା। କେତେ ଟାଇପ୍ର ଫାଇବର ଅଛି ଜାଣିବା ଏବଂ କେମିତି ଆମେ ତାକୁ ୟୁଜ୍ କରିପାରିବା ତା ବିଷୟରେ ବି ଜାଣିବା। ତ ଫାଇବର ମାନେ ଏମିତିଆ ଖାଦ୍ୟ ଯେଉଁଟା ଆମେ ଖାଉ, ଯେଉଁଟା ଆମ ଖାନାକୁ ବଲ୍କ ପ୍ରଦାନ, ମାନେ ଖାନାର କ୍ୱାଣ୍ଟିଟିଟା ବଢ଼େଇ ଦିଏ, କିନ୍ତୁ ସେଇଟା ଆମ ଦେହରେ ଏବଜର୍ପସନ୍ ହୁଏନି କିମ୍ବା ଆମ ଦେହ ଭିତରକୁ ନ ପଶିକି ପ୍ରାୟ ଅନଏବଜର୍ବଡ ହେଇକି ଆମର ଝାଡ଼ା ବାଟରୁ ବାହାରିଯାଏ। ତ ଆପଣଙ୍କୁ ଲାଗୁଥିବ, ସାର୍, ଏମିତି ଜିନିଷ କାହିଁକି ଖାଇବା ଯେଉଁଟା ଆମ ଦେହ ଭିତରେ ଲାଗିବ ହିଁ ନାହିଁ? ତ ଆସନ୍ତୁ ଜାଣିବା ଗୋଟେ ଗୋଟେ କରିକି ଫାଇବରର କ'ଣ ଇମ୍ପୋର୍ଟାନ୍ସ ଅଛି। ତ ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଅଛି, ଯେମିତି ମୁଁ କହିଲି, ଏଇଟା ଆମ ଖାନାକୁ ବଲ୍କ ପ୍ରଦାନ କରେ। ଯେହେତୁ ଏଇଟା ଆମ ଖାନାକୁ ବଲ୍କ ପ୍ରଦାନ କରେ, ଆମେ ପେଟ ପୂରେଇ ପାରୁ ଏଇ ଜିନିଷରୁ। ଆପଣଙ୍କୁ ମୁଁ ଯଦି ଖାଲି ଦୁଇଟା ରସଗୋଲା କି ଦୁଇଟା ଗୁଲାବଜାମୁନ ଦେଇଦେବି, ଦୁଇଟା ସିଙ୍ଗଡ଼ା ଦେଇଦେବି, ଆପଣଙ୍କର ପେଟ ପୂରିବନି। କିନ୍ତୁ ସେଇ ଜାଗାରେ ଯଦି ମୁଁ ଫାଇବର ବାଲା ଖାନା ଆପଣଙ୍କୁ ଦେଇଦେବି, ଆପଣଙ୍କର ପେଟ ବି ପୁରିଯିବ ଏବଂ ଆପଣଙ୍କର ଭୋକ ଜଲ୍ଦି ମେଣ୍ଟିଯିବ। ଆପଣ କମ୍ ଖାଇବେ, ଆପଣଙ୍କର ସୁଗର କମ୍ ବଢ଼ିବ। ତ ଅଲ୍ଟିମେଟଲି ବଲ୍କ ପ୍ରଦାନ କରିବା ଦ୍ୱାରା ଆମର ପେଟଟା ଜଲ୍ଦି ଭରିଯାଏ, ଆମେ କମ୍ ଖାଉ। ଫାର୍ଷ୍ଟ ଇମ୍ପୋର୍ଟାନ୍ସ ହେଉଛି ସେଇଟା। ସେକେଣ୍ଡ ହେଉଛି, ଏଇଟା ଯେତେବେଳେ ଆମ ପେଟ ଭିତରକୁ ଯାଏ, ଇଏ ୟା ସାଙ୍ଗରେ ଆମେ ଯେଉଁଟା ବି କାର୍ବୋହାଇଡ୍ରେଟ୍ ଖାଉ। ଏବେ ଆପଣଙ୍କୁ ଲାଗୁଥିବ, ସାର୍, ଏଇଟା କାର୍ବୋହାଇଡ୍ରେଟ୍ ପୁଣି କ'ଣ ଗୋଟେ ନୂଆ ଟର୍ମ? ତ ଆପଣ ମୋର ଡାଏଟ୍ ଚାର୍ଟ ବାଲା ଭିଡ଼ିଓ ଦେଖିକି ଜାଣିପାରିବେ କାର୍ବୋହାଇଡ୍ରେଟ୍ କ'ଣ। କାର୍ବୋହାଇଡ୍ରେଟ୍ ହିଁ ସେଇ ଜିନିଷ ଅଛି ଯେଉଁଟା ଆମର ବ୍ଲଡ଼ ସୁଗରଟାକୁ ବଢ଼ାଏ। ତ କାର୍ବୋହାଇଡ୍ରେଟ୍ ସାଙ୍ଗରେ ଯେତେବେଳେ ଆମେ ଫାଇବର ଖାଉ, ତ ଏଇଟା କାର୍ବୋହାଇଡ୍ରେଟ୍ର ଏବଜର୍ପସନ୍ ବି କମ୍ କରିଦିଏ। ତ ଆମେ ଖାଇଲେ ବି ସେଇଟା ଦେହ ଭିତରକୁ ପଶେ ନାହିଁ ଏବଂ ଆମର ବ୍ଲଡ଼ ସୁଗର କମିବାକୁ ଲାଗେ। ତ ଯେହେତୁ କାର୍ବୋହାଇଡ୍ରେଟ୍ ଏବଜର୍ପସନ୍ କମ୍ ହୁଏ, ସୁଗର ଜଲ୍ଦି ସେ ବଢ଼େନି, ତ ଆମର ଯେଉଁ ପେନକ୍ରିଆସ୍ ଅଛି, ଯେଉଁଥିରେ ବିଟା ସେଲ୍ ଅଛି ଯିଏ ଇନ୍ସୁଲିନ୍ ବନାଏ, ତା ଉପରେ ଲୋଡ଼ କମ୍ ପଡ଼େ। ଲୋଡ଼ କମ୍ ପଡ଼ିବା ଦ୍ୱାରା ଆମର ପେନକ୍ରିଆସ୍ ଆରାମସେ ରେଷ୍ଟ କରେ ଏବଂ ଇନ୍ସୁଲିନ୍ କମ୍ ବାହାରିବାର ପ୍ରେସର ଥାଏ ଏବଂ ଆମର ଜଲ୍ଦି ସେ ବିଟା ସେଲ୍ ଫେଲିଓର ହୁଏନି। ଯେଉଁ ପେସେଣ୍ଟ ମାନେ ଫାଇବର ଡାଏଟ୍ ବେଶୀ ଖାଆନ୍ତି, ତାଙ୍କୁ ଇନ୍ସୁଲିନ୍ଟା ବହୁତ ଲେଟ୍ରେ ଲାଗେ, ଯେହେତୁ ତାଙ୍କର ବିଟା ସେଲ୍ ଫେଲିଓର ଜଲ୍ଦି ସେ ହୁଏନି। 4 ନମ୍ବର ଜିନିଷ, ଯେହେତୁ ଏଇଟା ବଲ୍କ ପ୍ରଦାନ କରେ ଏବଂ ଜଲ୍ଦି ଭୋକ ମେଣ୍ଟେଇ ଦିଏ, ଆମେ କମ୍ ଖାଉ, ଆମର ଧୀରେ ଧୀରେ ଓଜନ ବି କମ୍ ହୁଏ। ଓଜନ କମ୍ ହେବା ଦ୍ୱାରା ଆମର ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼ିଯାଏ। ତ ଆଗରୁ ଯେତେ ଇନ୍ସୁଲିନ୍ରେ ଆମର ବ୍ଲଡ଼ ସୁଗର କଣ୍ଟ୍ରୋଲ ହେଉଥିଲା, ଏବେ ତାଠୁ କମ୍ ଇନ୍ସୁଲିନ୍ରେ ଆମର ତାଠୁ ବେଶୀ ବ୍ଲଡ଼ ସୁଗର କଣ୍ଟ୍ରୋଲ ହେଇପାରିବ, ଫାଇବରଟାକୁ ନିଜ ଡାଏଟ୍ରେ ଇନକ୍ଲୁଡ଼ କଲେ। ଯେହେତୁ ଏଇଟା ଖାନାକୁ ବଲ୍କ ପ୍ରଦାନ କରେ, ଏଇଟା ଆମର କନଷ୍ଟିପେସନର ସମସ୍ୟା କିମ୍ବା କୋଷ୍ଠକାଠିନ୍ୟର ସମସ୍ୟାଟାକୁ ବି କମ୍ କରେ ଏବଂ ଯାହାକୁ ବି କନଷ୍ଟିପେସନ୍ ହେଉଛି, ତାଙ୍କ ପାଇଁ ଫାଇବର ଖାନାରେ ମିଶାଇବାଟା ଅତି ଜରୁରୀ ଜିନିଷ। ଯେମିତି ଏଇଟା କାର୍ବୋହାଇଡ୍ରେଟ୍ର ଆବଜର୍ପସନ୍ କମ୍ କରେ, ସେମିତି ସେଇଟା ଅଲଗା ଜିନିଷ, ଅଲଗା ଖାନା ଫ୍ୟାଟ୍ର ଆବଜର୍ପସନ୍ ବି କମ୍ କରିକି ଆମର କୋଲେଷ୍ଟ୍ରଲ୍ ଲେଭେଲଟା ବି ବହୁତ ବେଶୀ କଣ୍ଟ୍ରୋଲ କରେ। ତେଣୁକରି ଫ୍ୟୁଚରରେ ହାର୍ଟ ଡିଜିଜ୍ ହେବାର ରିସ୍କ ବି ବହୁତ ବେଶୀ କମିଯାଏ। ଏଇଥିରୁ ଆମେ ଜାଣିଲେ ଫାଇବରଟା କେମିତି ହିସାବରେ ଆମକୁ ହେଲ୍ପ କରେ ବ୍ଲଡ଼ ସୁଗର କଣ୍ଟ୍ରୋଲ ପାଇଁ, ଓଜନ କମ୍ କରିବା ପାଇଁ ଏବଂ ଆମର କୋଲେଷ୍ଟ୍ରଲ୍ ବି କମ୍ କରିବା ପାଇଁ। ଆଉ ଗୋଟେ ଜିନିଷ, ଏଇଟା ଆମର ବ୍ଲଡ଼ ପ୍ରେସର ବି କମ୍ କରେ। ତ ଏବେ ଜାଣିବା କେତେ ଟାଇପ୍ର ଫାଇବର ଅଛି। ତ ଦେଖନ୍ତୁ, ଆମ ଜାଣିବା ପାଇଁ ଦୁଇଟା ଟାଇପ୍ର ଫାଇବର ଅଛି। ଗୋଟେ ହେଉଛି ସଲ୍ୟୁବୁଲ୍ ଆଉ ଗୋଟେ ହେଉଛି ଇନସଲ୍ୟୁବୁଲ୍। ସଲ୍ୟୁବଲ୍ ଫାଇବର ଯେମିତି ନାଁରୁ ହିଁ ଜଣାପଡ଼ୁଛି, ସେଟା ପାଣି ସାଙ୍ଗରେ ମିଶିକି, ଅଲଗା ଖାନା ସାଙ୍ଗରେ ମିଶିକି ଗୋଟେ ଜେଲ୍ ଭଳିଆ ପଦାର୍ଥ ସୃଷ୍ଟି କରେ, ଯେଉଁଟା ଆମ ଖାଇବା ନଳୀ ଭିତରେ ରୁହେ ଏବଂ ଏଇଟା ଖାନାର ଏବଜର୍ପସନ୍ଟାକୁ କମ୍ କରେ। କେଉଁ କେଉଁ ଖାନାରେ ମିଳିବ ସଲ୍ୟୁବୁଲ୍ ଫାଇବର? ତ ସଲ୍ୟୁବୁଲ୍ ଫାଇବର ଆପଣଙ୍କୁ ମିଳିବ ଫ୍ରୁଟ୍ସ, ଯେମିତିକି ଆପଲ୍ରେ ମିଳିବ ଆପଣଙ୍କୁ, ନାସପତିରେ ମିଳିବ, ଓଟ୍ସରେ ମିଳିବ, ବିନ୍ସ ଏବଂ ମସୁର ଡାଲିରେ ମିଳିବ ଆପଣଙ୍କୁ। ତ ଏଇସବୁ ଜିନିଷରେ ଆପଣଙ୍କୁ ସଲ୍ୟୁବୁଲ୍ ଫାଇବର ମିଳିବ।
ସେଇ ଜାଗାରେ ଇନସଲ୍ୟୁବୁଲ୍ ଫାଇବର, ମାନେ ସେଥିରେ ଫାଇବର ଭଳିଆ ଜିନିଷ ବେଶୀ ଥାଏ। ମାନେ ଆମେ ଖାଇଲା ବେଳେ ଯେଉଁ ଦାନ୍ତରେ ମଝି ମଝିରେ ଫସିଯାଏ, ଆପଣ ତାକୁ ଭାବନ୍ତୁ ଫାଇବର, ସେଇଟା ଇନସଲ୍ୟୁବୁଲ୍ ଫାଇବର। ଏଇଟା ମିଳିବ ଆପଣଙ୍କୁ ପତ୍ରକୋବି, ବନ୍ଧାକୋବି, ପତ୍ରବାଲା ସବଜି ଯେତେ ଅଛି ସେଥିରେ ଆପଣଙ୍କୁ ଏଇଟା ମିଳିବ। ଆପଣଙ୍କୁ ବ୍ରାଉନ୍ ରାଇସ୍ରେ ମିଳିବ, ଗହମରୁ ତିଆରି ଅଟାରେ ମିଳିବ, ମଇଦା ସୁଜିରେ ଏଇଟା ମିଳିବନି, ମନେ ରଖିଥାନ୍ତୁ। କେତେଟା ଫ୍ରୁଟ୍ସ ଯଦି ଆପଣ ସ୍କିନ୍ ସାଙ୍ଗରେ ଖାଉଛନ୍ତି, ସେଥିରେ ବି ଆପଣଙ୍କୁ ମିଳିବ। ଯଦି ଆପଣ ଚୋପା ଛଡ଼େଇକି ଖାଇଦେଉଛନ୍ତି, ଆପଣଙ୍କୁ ସଲ୍ୟୁବୁଲ୍ ଫାଇବର ମିଳିବ, ଇନସଲ୍ୟୁବୁଲ୍ ଫାଇବର ମିଳିବନି। ୟାର ମେନ୍ କାମ ହେଉଛି ଆମ ଖାଦ୍ୟର ବଲ୍କ ବଢ଼େଇବାଟା। ତ ବଲ୍କ ବଢ଼େଇକି ଏଇଟା ମେନଲି ଆମର ଗଟ୍ ହେଲ୍ଥ ପାଇଁ ଭଲ, ଆମର କନଷ୍ଟିପେସନକୁ ରିଲିଫ୍ କରେ ଏବଂ ଲଙ୍ଗ୍ ଟର୍ମରେ ଆମର କୋଲୋନ୍ କ୍ୟାନ୍ସରରୁ ବି ଆମକୁ ବଞ୍ଚାଏ। ଆମେ କେମିତି ଫାଇବରକୁ ୟୁଜ୍ କରିପାରିବା? ତ ଯେମିତି ମୁଁ କହିଲି, ସଲ୍ୟୁବୁଲ୍, ଇନସଲ୍ୟୁବୁଲ୍ କ'ଣ କ'ଣ ଜିନିଷରେ ଆମର ଫାଇବର ରହୁଛି। ଆମେ ଦେଖନ୍ତୁ, ବ୍ରେକଫାଷ୍ଟରେ, ଲଞ୍ଚରେ, ଡିନରରେ ତିନି ଟାଇମ୍ରେ ଫାଇବରର ମାତ୍ରା ବଢ଼େଇଦେବା। କେମିତି ବଢ଼େଇବା, ଆପଣ ଆସନ୍ତୁ ବୁଝିବା। ତ ବ୍ରେକଫାଷ୍ଟ ଯେତେବେଳେ ଆପଣ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ସେଠି ଟିକେ ଫ୍ରୁଟ୍ସ ଆପଣ ଏଡ଼୍ କରନ୍ତୁ। ହୋଲ୍ ଫ୍ରୁଟ୍, ଫ୍ରୁଟ୍ ଜୁସ୍ ଜମାରୁ ନୁହଁ, ସେଥିରେ ଫାଇବର ପୁରାପୁରି ବାହାରିଯିବ। ତ ହୋଲ୍ ଫ୍ରୁଟ୍ ଯାହା ଯାହା ଡାଇବେଟିସ୍ ପେସେଣ୍ଟ ଖାଇବା କଥା, ଯେମିତି ମୁଁ ଆଗରୁ ବି କହିଛି ମୋ ଭିଡ଼ିଓରେ, ଆଉ ଥରେ କହିଦେଉଛି, ଆପଣ ସେଓ ଖାଇପାରିବେ, ପିଜୁଳି ଖାଇପାରିବେ, ନାସପାତି ଖାଇପାରିବେ, ଷ୍ଟ୍ରବେରୀ ଖାଇପାରିବେ, ବେରିଜ୍ ଗୁଡ଼ା ଖାଇପାରିବେ, ଏଗୁଡ଼ା ଖାଇପାରିବା। ଆମେ ସବଜି ବନେଇବା, ସବଜି ଆପଣ ପତ୍ରର ବନେଇ ପାରିବେ, ବନ୍ଧାକୋବି, ଫୁଲକୋବି, ଯାହା ବି ସବଜି ଆପଣ ବନେଇକି ଖାଇପାରିବେ। ଆପଣ ରୁଟି ଖାଇଲେ ରୁଟି ଖାଆନ୍ତୁ, ପୁରାପୁରି ଅଟାର ବନାନ୍ତୁ। ମଇଦା ସୁଜି ଜିନିଷ ଯେମିତି ଉପମା, ପୋହା, ଏସବୁ ଜିନିଷ ଖାଆନ୍ତୁନି। ଇଟଲି, ଦୋସା, ଏଥିରୁ ବି ଆପଣଙ୍କର ସୁଗର ବଢ଼ିବ। ଏଗୁଡ଼ା ଯେତେ ହେଇପାରିବ ତାକୁ ଆଭଏଡ଼ କରନ୍ତୁ। ଆପଣ ଚାହିଁଲେ ଡାଲିର ବି ଜିନିଷ, ଯେମିତି ଡାଲିର ଚକୁଳି ପିଠା ଆପଣ ବନେଇ ପାରିବେ, ଆପଣ ଓଟ୍ ଖାଇପାରିବେ ବ୍ରେକଫାଷ୍ଟରେ। ତ ଏଇଟା ହେଲା କେତେଟା ଏକ୍ଜାମ୍ପଲ୍ ଯେଉଁଥିରେ ଆପଣ ବ୍ରେକଫାଷ୍ଟ ତିଆରି କରିପାରିବେ। ସେକେଣ୍ଡ ହେଉଛି ଲଞ୍ଚ। ଲଞ୍ଚରେ ଖାଇବା ଆଗରୁ ଆପଣ ସବୁବେଳେ ସାଲାଡ଼ ଟିକେ ଖାଆନ୍ତୁ। ଖାଇବାରେ ଆପଣ ସବଜିର ପରିମାଣଟା ବଢ଼େଇ ଦିଅନ୍ତୁ, ସବଜି ଆପଣ ଡବଲ୍ କରିଦିଅନ୍ତୁ। ଗ୍ରୀନ୍ ଭେଜିଟେବଲ୍ ଯେମିତି ବିନ୍ସ ହେଇଗଲା, ଗ୍ରୀନ୍ ଲିଫି ଭେଜିଟେବଲ୍ ଆପଣଙ୍କର ପାଲକ ଶାଗ ହେଇଗଲା, ଭାଜି ଶାଗ ହେଇଗଲା, ସଜନା ଶାଗ ହେଇଗଲା, ଏଇସବୁ ଜିନିଷର କ୍ୱାଣ୍ଟିଟି ବଢ଼େଇ ଦିଅନ୍ତୁ। ଆପଣ ଗୋଟେ କାମ କରନ୍ତୁ, ସବଜିଟାକୁ ଡବଲ୍ କରିଦିଅନ୍ତୁ, ରୁଟି କିମ୍ବା ଭାତ ଯେଉଁଟା ଆପଣ ଖାଉଛନ୍ତି ତାକୁ ଅଧା କରିଦିଅନ୍ତୁ। ତ ଆପଣଙ୍କର ଗ୍ଲାଇସେମିକ୍ ଲୋଡ଼୍ ଆମର ଦେହରେ ବହୁତ କମିଯିବ ଏବଂ ସୁଗରଟା ବେଶୀ ବଢ଼ିବ ନାହିଁ। ସେମିତି ହିଁ ସନ୍ଧ୍ୟାରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ଇଭିନିଂ ସ୍ନାକ୍ସରେ ଆପଣ ସବୁ ଜିନିଷ ଛାଡ଼ିକି ଫ୍ରୁଟ୍ସ ନିଅନ୍ତୁ, ଓଟ୍ସ ନିଅନ୍ତୁ, ଏସବୁ ଜିନିଷ ନିଅନ୍ତୁ। ହଁ, ସୁଗର ଫ୍ରି ବିସ୍କିଟ୍ ଏସବୁ ଯେଉଁ ଆସେ, ସେଇଟା ନେବା କଥା ନୁହଁ। ସେଥିରେ ମଇଦା ଅଛି, ସେଇଟା କେମିତି ନା କେମିତି ଆପଣଙ୍କର ବ୍ଲଡ଼ ସୁଗରଟାକୁ ବଢ଼େଇବ ହିଁ ବଢ଼େଇବ। ସେଇଟା ପୁରାପୁରି ସୁଗର ଫ୍ରି ନୁହେଁ। ସେମିତି ରାତିରେ ବି ଆମେ ସାଲାଡ଼ ଖାଇପାରିବା, ଆମେ ଫ୍ରୁଟ୍ସ ଖାଇପାରିବା, ଗ୍ରୀନ୍ ଲିଫି ଭେଜିଟେବଲ୍, ଓଟ୍ସ ଖାଇପାରିବା। ଏସବୁ ଜିନିଷ ଏଗେନ୍ ଆମେ ରାତିରେ ବି ଖାଇପାରିବା। ତ ଏଇଟା ଗୋଟେ ସିମ୍ପଲ୍ ଡାଏଟ୍ ପ୍ଲାନ୍ ଯେଉଁଟା ଡାଇବେଟିସ୍ ପେସେଣ୍ଟ ନିଜ ଡେଲି ଲାଇଫ୍ରେ ୟୁଜ୍ କରିପାରିବ ଏବଂ ଫାଇବର ବାଲା ଖାନା ମିଶେଇକି ତାର ବ୍ଲଡ଼ ସୁଗର, blood pressure, cholesterol, ଓଜନ ସବୁ ଜିନିଷ କମ୍ କରିପାରିବ ଏବଂ ବେଶୀ ସମୟ ଯାଏଁ ବଞ୍ଚିପାରିବ, କମ୍ପ୍ଲିକେସନ୍ସକୁ ଏଭଏଡ଼ କରିପାରିବ। କିନ୍ତୁ ମନେ ରଖିବେ, ଏଇଟା ଗୋଟେ ଡାଏଟିସିଆନ୍ସର ଆଡ଼ଭାଇସ୍ର ସପ୍ଲିମେଣ୍ଟ ନୁହେଁ। ମୁଁ ମୋଟାମୋଟି ଜିନିଷ ବତେଇଛି ଯେଉଁଟା ଗୋଟେ ସାଧାରଣ ଲୋକ ନିଜ ଘରେ ୟୁଜ୍ କରିକି ନିଜର ବ୍ଲଡ଼ ସୁଗରଟାକୁ କଣ୍ଟ୍ରୋଲ କରିପାରିବ। ଯଦି ଡିଟେଲ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କୌଣସି ଡାଏଟିସିଆନ୍ ସାଙ୍ଗରେ ସମ୍ପର୍କ କରିକି ଆପଣ ନିଜର ପର୍ସନାଲ ଡାଏଟ୍ ଚାର୍ଟ ବନେଇକି ଆପଣ ତାକୁ ୟୁଜ୍ କରିପାରିବେ।